ଦେଖନ୍ତୁ, ଏପ୍ରିଲ 2024ରେ ଓଡ଼ିଶାରେ ନିର୍ବାଚନ ହେବା କଥା, କିନ୍ତୁ ଯେହେତୁ ଆଉ କିଛି ମାସ ରହିଲା, ଗୋଟେ ଆମେ ଯେଉଁ ଦେଖୁଛୁ ରାଜନୈତିକ ମାହୋଲ, ସେଠି ଗୋଟେ ଏଭଳିଆ ଚର୍ଚ୍ଚା ଆସୁଛି କି ହୁଏତ ଆଗୁଆ ନିର୍ବାଚନ ହେଇପାରେ। ହୁଏତ 3-4 ମାସ ପୂର୍ବରୁ ରାଜନୈତିକ ପାଣିପାଗ ଦେଖିକି, ଜାତୀୟ ସ୍ତରରେ ଯେଉଁଭଳିଆ ରାଜନୈତିକ ଯେଉଁ ସବୁ ଏବେ ଆମେ ଘଟଣାବଳୀ ଦେଖୁଛୁ, ତାକୁ ନେଇକି ହୁଏତ ଓଡ଼ିଶାରେ ବି ଆଗୁଆ ନିର୍ବାଚନ ହେବାର ଗୋଟେ ସମ୍ଭାବନା ଅଛି। କିନ୍ତୁ ଗୋଟେ ନିର୍ଦ୍ଦିଷ୍ଟ କିଛି ସେଭଳିଆ ସୂଚନା ଏଯାଏଁ ଆସୁନି, ଯାହା ବି କଳ୍ପନା ଜଳ୍ପନା ପ୍ରକାଶ ପାଉଛି। କାରଣ ଯେଉଁଭଳିଆ ଖାସ କରି ବିଜୁ ଜନତା ଦଳର ଯେଉଁଭଳିଆ ଆକ୍ଟିଭିଟି ରହୁଛି, ତାକୁ ନେଇକି ସେଇଭଳିଆ ଗୋଟେ ଚର୍ଚ୍ଚା ଜୋର ଧରୁଛି। ଦେଖନ୍ତୁ, 2004ରେ ଯେତେବେଳେ କେନ୍ଦ୍ର ସରକାର ନିଷ୍ପତ୍ତି କଲେ ନିର୍ବାଚନ ପାଇଁ, ସେତେବେଳେ ଓଡ଼ିଶାରେ ଏକାଠି ଗୋଟେ ଟ୍ୱିନ୍ ଇଲେକ୍ସନ୍ ଟାଇପ୍ର ହେଇ ଆସୁଛି। 4, 9, 14, 19 ସବୁବେଳେ ଦେଖିବେ ଲୋକସଭା ବିଧାନସଭା ନିର୍ବାଚନ ଏକାଠି ଆସୁଛି। କିନ୍ତୁ 2024ରେ ତା ହେବ କି ନାହିଁ, ସେଇଟା ନେଇକି ଲୋକଙ୍କର ନାନା ପ୍ରକାର ମତ ଆସୁଛି। କାରଣ ଯେଉଁଭଳିଆ ରାଜନୈତିକ ଗୋଟେ ଅଘୋଷିତ ମେଣ୍ଟ ଓଡ଼ିଶାରେ ଅଛି ଗୋଟେ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ଭିତରେ, ସେଇ ଲାଗି ଏଭଳିଆ କଳ୍ପନା ଜଳ୍ପନା ପ୍ରକାଶ ପାଉଛି। ହୁଏତ ଆଗୁଆ ବିଧାନସଭା କରିଦେଇପାରେ ବିଜୁ ଜନତା ଦଳ ସରକାର, ସେଥିରେ ବିଜୁ ଜନତା ଦଳର ହୁଏତ ଫାଇଦା ରହିବ। ଆଉ ତାପରେ ହୁଏତ ଲୋକସଭା ନିର୍ବାଚନ ବେଳକୁ ଗୋଟେ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ସେତେବେଳେ ଗୋଟେ ଅଲଗା ଟାଇପ୍ର ଗୋଟେ ହୁଏତ ଇକ୍ୱେସନ୍ ଦେଖିବାକୁ ମିଳିପାରେ। ବିଜୁ ଜନତା ଦଳ ପ୍ରସ୍ତୁତିରେ ବହୁତ ଆଗରେ ଅଛି। ଆପଣ ବିଜୁ ଜନତା ଦଳ ଦେଖନ୍ତୁ, 365 ଦିନ ତାଙ୍କର ଇଲେକ୍ସନ୍ ପାଇଁ ପ୍ରସ୍ତୁତି ଚାଲିଥାଏ। ଯେଉଁ ବି ଦିନ ନିର୍ବାଚନ ହେଲେ ବିଜୁ ଜନତା ଦଳ ଗୋଟେ ପ୍ରସ୍ତୁତ ଥିଲା ଭଳିଆ ଲାଗେ। କିନ୍ତୁ କଂଗ୍ରେସ ଆଉ ଭାରତୀୟ ଜନତା ପାର୍ଟି ସେଇଭଳିଆ ସ୍ତରରେ ପ୍ରସ୍ତୁତି ଆମେ ଦେଖିବାକୁ ପାଉନୁ। ଖାସ କରି ଦୁଇଟାକୁ ଉଭୟ ବିରୋଧୀ ଦଳ କ'ଣ କରିବେ, କେମିତି ଲଢ଼ିବେ, ତାଙ୍କର ହୁଏତ ସେତିକି ସମ୍ବଳ ନାହାନ୍ତି, ମାନବ ସମ୍ବଳ ବି ହୁଏତ ସେତିକି ନାହିଁ, ଆଉ ଆର୍ଥିକ ସମ୍ବଳ ବି ହୁଏତ ସେତିକି ନାହିଁ। ସେଥିପାଇଁ ସେଇଭଳିଆ ଜୋରଦାର ଆକ୍ଟିଭିଟି ବିଜୁ ଜନତା ଦଳର ଯେଉଁଟା ଦେଖିବାକୁ ମିଳୁଛି, ଭାରତୀୟ ଜନତା ପାର୍ଟି କି କଂଗ୍ରେସର ସେଭଳିଆ ଆକ୍ଟିଭିଟି ଦେଖିବାକୁ ମିଳୁନି। ସେ ଲାଗି ଆପଣ ବିଜୁ ଜନତା ଦଳ ଯେହେତୁ ଓଡ଼ିଶାରେ ସରକାରରେ ଅଛନ୍ତି, ସରକାରଙ୍କ ଜରିଆରେ ବି ନାନା ପ୍ରକାର କାର୍ଯ୍ୟକଳାପ କରିପାରୁଛନ୍ତି, ଯେଉଁଟାକି ବିଜୁ ଜନତା ଦଳକୁ ଫାଇଦା ଦେବ।